Hello friends, welcome to my channel Nilima's Multi Vlog. ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଡିଫରେଣ୍ଟ ମୋଦକର ରେସିପି ସେୟାର କରିବି, ଯେଉଁଟାକୁ ମୁଁ ମ୍ୟାରିଗୋଲ୍ଡ ବିସ୍କିଟ୍ରେ ତିଆରି କରିଛି, ଚକୋଲେଟ୍ ମୋଦକ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ଏଠି ଦେଖନ୍ତୁ, ମୁଁ 8-10 ଖଣ୍ଡ ମ୍ୟାରିଗୋଲ୍ଡ ବିସ୍କିଟ୍ ନେଇଯାଇଛି। ଆକୁ ଆମେ ଗୋଟେ ମିକ୍ସି ଜାର୍ରେ ପୂରେଇକି ଖଣ୍ଡ ଖଣ୍ଡ କରିକି ଭାଙ୍ଗି ନେବା। ମିକ୍ସି ଜାର୍ରେ ପୂରେଇ ନେବା, ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ଏଇଟା ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଚୁରି ହେଇଗଲା। ୟା ପରେ ଆମେ ଏଠି ଓରିଓ ବିସ୍କିଟ୍ ମୁଁ ଏଠି 2 ପିସ୍ ନେଇଛି, ଏଇଟାକୁ ବି ଭାଙ୍ଗିକି ଗ୍ରାଇଣ୍ଡିଙ୍ଗ କରିନେବା। ଏ ମୋଦକଟି ମୁଁ କମ୍ ଇନଗ୍ରିଡ଼ିଏଣ୍ଟସରେ ତିଆରି କରିଛି ଆଉ ଘରେ ଥିବା ଇନଗ୍ରିଡ଼ିଏଣ୍ଟସରେ ଆଭେଲେବୁଲ୍ ଥିବା ଜିନିଷରେ ତିଆରି କରିଛି। ଏଠି ଦେଖନ୍ତୁ, 2-3 ଖଣ୍ଡ ଓରିଓ ବିସ୍କିଟ୍କି ବି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ମ୍ୟାରିଗୋଲ୍ଡ ବିସ୍କିଟ୍, ଓରିଓ ବିସ୍କିଟ୍ ଦୁଇଟାଙ୍କ ଗ୍ରାଇଣ୍ଡିଙ୍ଗ ହୋଇଗଲାଣି। ଏବେ ୟାକୁ ମିଶାଇ ନେବା। ତାପରେ ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍ଟି ଗରମ ହେଇଗଲେ ଏଥିରେ ଗୋଟେ ଚାମଚ ଘିଅ ଏଠି ମୁଁ ନେଇ ନେଇଛି। ଆ ଦେହରେ ବିସ୍କିଟ୍ ଗୁଣ୍ଡକୁ ମିଶାଇକିରି ଭଲ କରି ତା ଦେହରେ ଆଡ଼୍ କରି ନେବା। ଏଠି ଆମର ଘିଅ ଗରମ ହୋଇଗଲାଣି। ଏବେ ମୁଁ ଏଥିରେ ବିସ୍କିଟ୍ ଗୁଣ୍ଡକୁ ଆଡ଼୍ କରିନେଲି, ମିଶାଇ ନେଇଛି ଦୁଇଟାଙ୍କ ବିସ୍କିଟ୍ ଗୁଣ୍ଡ। ଆକୁ ଗୋଟେ ମିନିଟ୍ ପାଇଁକା ହାଲକା ଭାଜି ନେବା। ଏଠି ଦେଖନ୍ତୁ, ଏଇଟା ହାଲକା ଭାଜି ହୋଇଗଲାଣି। ଏବେ ଆଉ କେମିତି ଗୋଟେ ମିନିଟ୍, ବେଶୀ ସମୟ ଭାଜିବା ନାହିଁ, ଅଳ୍ପ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଏଥିରେ ଅଳ୍ପ କାଜୁ ମୁଁ ଛୋଟ ଛୋଟ କରି କାଟିକି ଆଡ଼୍ କରିନେଇଛି, ତାକୁ ବି ଗୋଟେ ମିନିଟ୍ ପାଇଁ ଭାଜି ନେବା ସେଥିରେ ପକାଇକି। ଏବେ ଏଇଟା ଆମର ଭାଜି ହେଇଗଲାଣି। ଏବେ ଏଥିରେ କ୍ଷୀର ଆଡ଼୍ କରିନେବା। ମୁଁ ଏଠି ଆବଶ୍ୟକତା ଅନୁସାରେ କ୍ଷୀର, ଯେମିତି ଗୋଟେ କପ୍ କ୍ଷୀର ମୁଁ ଏଠି ଆଡ଼୍ କରିଛି, ବେଶୀ କ୍ଷୀର ଆମେ ଆଡ଼୍ କରିବା ନାହିଁ। ଏଇଟାକୁ ଭଲ କରି ଗୋଳାଇ ନେବା। ଦେଖନ୍ତୁ, ଏଇଟା ହାଲକା ଗୋଳେଇ ହେଇଗଲେ ଏଥିରେ ଚିନି ମୁଁ ଆଡ଼୍ କରିଛି, ଅଧା 2-3 ଚାମଚ ଚିନି ମୁଁ ଆଡ଼୍ କରିଛି ଏଠି। ଆପଣ ମିଠା ଆପଣଙ୍କ ହିସାବ ଅନୁସାରେ ଆଡ଼୍ କରିବେ। ଏଠି ମୁଁ ସୁଗାର ପାଉଡ଼ର ଆଡ଼୍ କରିନେଇଛି, ଆପଣ ଚାହିଁଲେ ସାଧା ଚିନି ବି ଆଡ଼୍ କରିପାରିବେ। ଆକୁ କ୍ଷୀରରେ ଭଲ କରି ଆକୁ ଗୋଳାଇ ନେବା, ଯେମିତି ଏଇଟା ଗୋଟେ ସଫ୍ଟ do ତିଆରି ହେଇଯିବ। ଏ ଦେଖନ୍ତୁ, ଗୋଟେ ସଫ୍ଟ do ମୋର ରେଡ଼ି ହେଇଯାଇଛି ବିସ୍କିଟ୍ର। ଏମିତି ପ୍ୟାନ୍ ଛାଡ଼ିଲେ ଜାଣିବେ ଏଇଟା ପ୍ରପର୍ ହେଇଗଲାଣି। ଏବେ ଆକୁ କ'ଣ କରିବା ନା, ଏଥିରେ ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଟା ଦେଖନ୍ତୁ, ଏବେ ଥଣ୍ଡା ହେଇଗଲାଣି। ଏଇଟା ମୁଁ ଏଠି ମୋଦକ ଷ୍ଟାଣ୍ଡରେ ତିଆରି କରିଛି। ମୋଦକ ଷ୍ଟାଣ୍ଡ ଏଠି ନେଇଛି। ଆ ଭିତରେ ଭଲକି ରିଫାଇନ୍ ୟା ଘିଅ ଆପଣ ଯାହା ଚାହିଁବେ ଭଲକରି ୟା ଦେହରେ ମାରିନେବେ, ନାଇଁ ତ ଏଇଟା ଚିପକି ଯିବ ତା ଦେହରେ। ଏଇଟା ଏମିତି ମାରି ନେଇଛି। ଆପଣମାନେ ଚାହିଁଲେ ମୋଦକ ହାତରେ ବି ତିଆରି କରିପାରିବେ, ସେପ୍ ଦେଇକି ସ୍ପୁନରେ ତା ଦେହରେ ସେପ୍ ଦେଇ ନେବେ, କି ନାଇଁ ତ ଷ୍ଟିକ୍ରେ ବି ସେପ୍ ଦେଇ ନେଇପାରିବେ। ଏଥିରେ ଦେଖନ୍ତୁ, ଏଇଟା ମାରିକି ଏମିତି ଆ ଭିତରେ ଆମେ ଷ୍ଟାଣ୍ଡ ଭିତରେ ଏମିତି ମୋଦକକୁ ଯେଉଁ ବିସ୍କିଟ୍ ଇଏକୁ ଗୋଳାକୁ ପୂରେଇ ନେବା। ଭଲ କରି ମାଡ଼ିକି ପୂରେଇ ଦେଲେ ସେଇଟା ତା ଦେହରେ ସେଟ୍ ହେଇଯିବ ଆଉ ସେପ୍ ବି ଭଲ ଆସିଯିବ। ଏଇଟା ଦେଖନ୍ତୁ, ଏମିତି ଏଇଟା ଭଲ କରି ତା ଦେହରେ ଭରି ନେଲେ ତା ଦେହରୁ ଯେତେବେଳେ ଏଇଟା ଚାପିକି ଆମେ ଖୋଲିବା ଏଇଟା, ତାପରେ ଏଇଟା ଭଲ କି ହେଇଯାଇଥିବ, ତା ଭିତରେ ସବୁ ସେଟ୍ ହେଇଯାଇଥିବ ପୁରା। ଏଇଟା ଏମିତି ଖୋଲିକି ଆପଣ ଏଇଟା ଦେଖିବେ। ଦେଖନ୍ତୁ, ଆ ଭିତର ମୋଦକ ପୁରା ସେଟ୍ ହେଇଯାଇଛି ଆଉ ମୋଦକର ସେପ୍ ବି ଆସିଯାଇଛି। ବିସ୍କିଟ୍ ବହୁତ ସଫ୍ଟ ଅଛି, ସେଥିପାଇଁ ଏଇଟା ଭାଙ୍ଗି ବି ଯାଉଛି। ଆପଣ ଧୀରେ କରି ଏଇଟା ତିଆରି କରିବେ। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ତିଆରି କରିକି ଦେଖାଉଛି ମୋଦକ ଷ୍ଟାଣ୍ଡ ଖୋଲିକି। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ଏଠି ମୋଦକ ଷ୍ଟାଣ୍ଡକୁ ଖୋଲି ନେଇଛି ଏମିତି। ଆ ଭିତରେ ରିଫାଇନ୍ ଭଲ କରି ମାରିନେବା, ନାଇଁ ତ ଘିଅ ମାରିନେବା। ଆଉ ଉପରେ ଏମିତି ବିସ୍କିଟ୍କି ଦୁଇ ସାଇଡ଼୍ରେ ଭଲ କରି ଚାପି ନେବା। ତାପରେ ତାକୁ ଚାପି ଦେଲେ ଏକ୍ସଟ୍ରା ପାର୍ଟସ୍ ବାହାରିଯିବ ଆଉ ଭିତରେ ମୋଦକର ଏଇଟା ସେପ୍ ବି ନେଇନେବ। ଏଇଠି ଦେଖନ୍ତୁ, ମୋଦକ ବାହାର କରୁଛି ମୁଁ। ଦେଖନ୍ତୁ, ପୁରା ଭଲ କି ସାଇଜ୍ରେ ମୋଦକ ବାହାରି ଆସିଛି, ସେଫ୍ ହେଇକି ପୁରା ମୋଦକର। ଏବେ ଦେଖନ୍ତୁ, ମୋର ସବୁ ମୋଦକ ରେଡ଼ି ହୋଇଗଲାଣି। ମୁଁ ଏଠି 7-8 ଖଣ୍ଡ ବିସ୍କିଟ୍ରେ ଏତିକ 6-7ଟି ମୋଦକ ହେଇଛି। ଏବେ ୟାକୁ ସର୍ଭ କରିନେବା। ଚକୋଲେଟ୍ ମୋଦକ ପିଲାମାନଙ୍କୁ ବହୁତ ଟେଷ୍ଟ ଲାଗିବ। ଆଉ ଏଇଟା ବି ମ୍ୟାରିଗୋଲ୍ଡ ବିସ୍କିଟ୍ ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି, ଥିବ, ସମସ୍ତଙ୍କ ଘରେ ମ୍ୟାରିଗୋଲ୍ଡ ବିସ୍କିଟ୍ ଆଭେଲେବୁଲ୍ ଥାଏ।
ସେଥିପାଇଁ ମୁଁ ଏଇଟା ଘରେ ଥିବା ସାମଗ୍ରୀରେ ହିଁ ତିଆରି କରିଛି। ଏଇଠି ଦେଖନ୍ତୁ, ମୁଁ ଏଇଟା ସର୍ଭ କରି ନେଉଛି। ଏଇଟା ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଏଇଟା ଟ୍ରାଏ କରନ୍ତୁ ଆଉ ଛୁଆମାନଙ୍କୁ ଏଇଟା ଦିଅନ୍ତୁ। ଦେଖନ୍ତୁ, ଏଇଟା ଛୁଆମାନଙ୍କୁ କେତେ ପସନ୍ଦ ଆସୁଛି ଆଉ ଛୁଆମାନେ ବି ଏଇଟା ବହୁତ ଖୁସିରେ ଖାଇବେ, କାହିଁକିନା ଏଇଟା ମୋଦକ ବି ହେଇଛି ଆଉ ଏଠି ଚକୋଲେଟ୍ ମୋଦକ ବି ତିଆରି ହେଇଛି। ତ ଛୁଆମାନେ ବି ବହୁତ ଖୁସିରେ ଏଇଟା ଖାଇବେ। ଏଇଟା ଆପଣମାନେ ଏଇଟା ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।